ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଟା ହେଉଛି ଗୋଟେ haul video, actually makeup haul video, ଯେଉଁଟାକି ମୁଁ ବହୁତ ହି ରେୟାର କରେ ମୋ ଚ୍ୟାନେଲ୍ରେ because I am not a fan of makeup, but କିଛି କିଛି ଜିନିଷ ତ ଡେଫିନେଟଲି ଦରକାର ଭିଡ଼ିଓ ବନେଇବା ପାଇଁ ୟା ନର୍ମାଲ୍ ୟୁଜ୍ ପାଇଁ ବି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ନାଇକା ହଲ୍। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କି ଆପଣମାନେ ଜାଣିଥିଲେ କି ଏବେ ହିଁ ରିସେଣ୍ଟ ନାଇକାରେ ବହୁତ ହି ବଢ଼ିଆ ସେଲ୍ ଚାଲିଥିଲା, ପିଙ୍କ ଫ୍ରାଇଡେ ସେଲ୍। ତ ମୁଁ ସେଠୁ ବହୁତ କିଛି ଜିନିଷ ଅର୍ଡ଼ର କରିଥିଲି ଆଣ୍ଡ କିଛି ଜିନିଷ ମୁଁ ରିପରଚେଜ୍ ବି କରିଥିଲି, ଯେଉଁଗୁଡ଼ାକୁ ମୁଁ ପ୍ରିଭିୟସ୍ ଇୟର୍ ବି ପରଚେଜ୍ କଲି, କାହିଁକିନା ମୁଁ ୟୁଜ୍ କରି ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଗୁଡ଼ା ସରିଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋତେ ପ୍ୟାକେଜ୍ ରିସିଭ୍ ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବି। ବଟ୍ ଏଇ ଭିଡ଼ିଓରେ ନା ଆପଣମାନଙ୍କୁ କ୍ୱାଇଟ୍ ଆଫୋର୍ଡେବଲ୍ ଜିନିଷ ଦେଖିବାକୁ ମିଳିବ, ଯେମିତିକି ବହୁତ ପ୍ରାଇସ୍ ନୁହେଁ, ୟେଟ୍ ବ୍ରାଣ୍ଡେଡ଼ ହେଇଥିବ, କ୍ୱାଲିଟି ବହୁତ ବଢ଼ିଆ ହେଇଥିବ, କାରଣ ମୁଁ ତାକୁ ପର୍ସନାଲ୍ ୟୁଜ୍ କରିକି ଦେଖିଛି ଆଣ୍ଡ ମୋତେ ତ ବହୁତ ହି ବଢ଼ିଆ ଲାଗିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଜିନିଷ ଯେଉଁଟା ମୁଁ ଆଣିଥିଲି, ସବୁର ପ୍ରାଇସ୍ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ତ ଫର୍ଷ୍ଟ ଯେଉଁଟା ମୁଁ ଆଣିଥିଲି ସେଇଟା ହେଉଛି ଫିଟମିର କମ୍ପାକ୍ଟ, ମତଲବ ମେବିଲିନ୍ର କମ୍ପାକ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, ଏହାର ସେଡ଼୍ ଥିଲା ଲାଇଟ୍ ଇଭୋରି 109 ଆଣ୍ଡ ଏଟାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 199, ବଟ୍ କେଉଁ ପ୍ରାଇସ୍ରେ ମିଳିଛି, କାହିଁକିନା ଗୋଟେ ଗୋଟେ ଜିନିଷ ମୋତେ ମାନେ ରିସିଭ୍ ହେଇଥିଲା, ଏକା ସାଙ୍ଗରେ ରିସିଭ୍ ହେଇନଥିଲା। ମୋ ସ୍କ୍ରିନ୍ରେ ମେନସନ୍ କରିଦେବି କେତେ ପ୍ରାଇସ୍ରେ ମିଳିଛି। ତ ଏଇଟା ଫର୍ଷ୍ଟ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇ ଦେଉଛି। ବହୁତ ସାରା ପ୍ରଡ଼କ୍ଟ ଅଛି, ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଟା କିଛି ଏଇ ଟାଇପ୍ର ପ୍ରଡ଼କ୍ଟ ଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ୟା ଉପରେ ଆକ୍ଚୁଆଲି ଗୋଟେ ଜରି ଟାଇପ୍ର ଦିଆଯାଇଛି କଭର୍ କରିବା ପାଇଁ ଆଣ୍ଡ ୟାର ହେଉଛି ଏଇଟା ବ୍ଲେଣ୍ଡର। ସୋ ଫର୍ଷ୍ଟ ଏଇଟା ମୁଁ ଆଣିଥିଲି, ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେନ୍ ମୁଁ ଆଣିଥିଲି କାଜଲ ଏଲ୍ 18ର, ଯେଉଁଟାକି ରେଗୁଲାର ୟୁଜ୍ ପାଇଁ ଆଣ୍ଡ ୟାର ପ୍ରାଇସ୍ ଥିଲା ₹90, ବଟ୍ ଏଇଟା ବି ମୋତେ ସେଲ୍ ପ୍ରାଇସ୍ରେ ମିଳିଥିଲା, ମାନେ ଅଫର୍ ପ୍ରାଇସ୍ରେ। ତ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି ମୋତେ କେତେ ପ୍ରାଇସ୍ରେ ଏଇଟା ରିସିଭ୍ ହେଇଥିଲା। ଦେନ୍ ମୁଁ ଆଣିଥିଲି ଆଉ ଗୋଟେ କାଜଲ, ଯେଉଁଟାକି କେ ବ୍ୟୁଟିର, and this is the best kajal I ever had because ବହୁତ ହି ବଢ଼ିଆ କ୍ୱାଲିଟି, ବହୁତ ସୁନ୍ଦର packaging and K Beauty, I think Katrina କୈଫଙ୍କର brand. Show ୟାର କାଜଲଟି କିଛି ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଯଦି ପ୍ରିଭିୟସ୍ ମୋର କିଛି ବି ଆପଣ ମେକଅପ୍ ଲୁକ୍ ଦେଖିଥିବେ, ମୁଁ ଏଇ କାଜଲଟିକୁ ବହୁତ ୟୁଜ୍ କରିଛି। ତ ଏଇଟାର ସ୍ୱଚ୍ ବି ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି ଟିକେ। କିଛି ଏଇ ଟାଇପ୍ର ସ୍ୱଚ୍ ଆଣ୍ଡ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ, ୱାଟର ପ୍ରୁଫ୍ ସବୁ। ତ ଆପଣମାନେ ଡେଫିନେଟଲି କିଣିପାରିବେ, କାରଣ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ସେଲ୍ ଆସୁଛି। ତ ମୁଁ ତ ଆକ୍ଚୁଆଲି ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ଆଣିଛି, ସେଥିପାଇଁ ଭିଡ଼ିଓ ବନାଉଛି। ବଟ୍ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଲାଗେ, ମୁଁ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ତାପରେ ଯେମିତିକି ଜାଣିଛନ୍ତି ୱିଣ୍ଟର ସିଜନ୍, ତ ଆଣିଛି ତିନିଟା ଲିପ୍ ବାମ୍ ଆଜ୍ ୟୁଜୁଆଲ୍, ଗୋଟେ ନିଭିଆର, ଗୋଟେ ମେବଲିନ୍ର ଆଣ୍ଡ ଗୋଟେ ମେବଲିନ୍ର, ଦୁଇଟା ଅଲଗା ଅଲଗା ଫ୍ଲେଭରର। ତ ଫର୍ଷ୍ଟ ଯେଉଁଟା ମୁଁ ଆଣିଛି Broadway Red and High Lime Wine, ଯେଉଁଟାକି ମୁଁ ୟୁଜ୍ କରିବି। ଏଇଟା ମୋ ଭଉଣୀର ଆଣ୍ଡ ଏଇଟା ମୋ ମମିର, କାହିଁକିନା ମମିକୁ କଲର୍ ବାଲା ଲିପ୍ ବାମ୍ ପସନ୍ଦ ନୁହେଁ ଆଣ୍ଡ ନିଭିଆର ଏତେ କଲର୍ ମାନେ ପେ ଅଫ୍ ନଥାଏ। ତ ସେଥିପାଇଁ ତିନିଟା ଲିପ୍ ବାମ୍, ଯେଉଁଟାକି ମୁଁ ଆର ବର୍ଷ ବି ଆଣିଥିଲି, ଆପଣମାନେ ଦେଖିଥିବେ। ଦେନ୍ ମୁଁ ଆଣିଥିଲି ଲିପ୍ ବାମ୍ ଆହୁରି ବାଦି ଆଣ୍ଡ ଏଇଟା ଯଦି ଆପଣମାନେ କମ୍ ପ୍ରାଇସ୍ରେ ଦେଖିବାକୁ ଚାହିଁବେ ନା, ବେଷ୍ଟ ଲିପ୍ ବାମ୍। ଏହାର actual price I think ₹60, ହଁ, ₹60 ପାଖାପାଖି ପଡ଼ୁଛି, ବଟ୍ ଏଇଟାକୁ ମୁଁ ସେଲ୍ରେ ଆଣିଥିଲି ₹50 ଆରାଉଣ୍ଡ। ତ ମୁଁ ସ୍କ୍ରିନ୍ରେ ମେନସନ୍ କରିବି, ଆପଣମାନେ ଜାଣିପାରିବେ। ତ ଏଇଟା ବି ମୁଁ ଦୁଇଟା ଆଣିଥିଲି ଆଣ୍ଡ ଏଇଟା ଆକ୍ଚୁଆଲି ପର୍ସ ବଗେରାରେ, ହ୍ୟାଣ୍ଡବ୍ୟାଗ୍ ବଗେରାରେ ନେବାକୁ ବହୁତ ଇଜି, କାରଣ ସାଇଜ୍ରେ ବି ବହୁତ ଛୋଟ। ଦେନ୍ ଆପଣମାନେ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ ମୋର ଯଦି ଦେଖିଥିବେ, ଆଗରୁ ମୁଁ ହଲ୍ରେ ସେୟାର କରିଥିଲି, ବହୁତ ହି ଆଫୋର୍ଡେବଲ୍ ଆଇସାଡ଼ୋ ପ୍ୟାଲେଟ୍, ଯେଉଁଟାକି ସ୍ୱିସ୍ ବ୍ୟୁଟିର। ଆଣ୍ଡ ଆର ଯେଉଁ ପ୍ୟାଲେଟ୍ଟା ଆଣିଥିଲି, ସେଟା ମୁଁ ବାସ୍ ଗୋଟିଏ ଥର ହିଁ ୟୁଜ୍ କରିଥିଲି, ବଟ୍ ମୋ ଭଉଣୀକୁ ବହୁତ ଭଲ ଲାଗିଲା, ତ ସେ ନେଇଗଲା। ତ ମୁଁ ସେଥିପାଇଁ ଏଇଟା ମୁଁ ଆଉ ଗୋଟେ ଅର୍ଡ଼ର କରିଲି ଆଣ୍ଡ ଆର ଥରକୁ ମୁଁ ଯେଉଁ ପ୍ରାଇସ୍ରେ ଆଣିଥିଲି, ଏଥରକ ତାଠୁ ଶସ୍ତାରେ ମୁଁ ଆଣିଛି ଏଇଟା। ତ ଏଇଟା କିଛି ଏଇ ଟାଇପ୍ର ପ୍ୟାଲେଟ୍, ଯେଉଁଟାକି ବହୁତ ହି beautiful colour and same palette ଆଣିଛି, କାହିଁକିନା ଏଥିରେ ବହୁତ ନ୍ୟୁଡ୍ ସେଡ଼୍ ଅଛି। ତ ମୁଁ ତ ଆଜ୍ ୟୁଜୁଆଲ୍ ଏତେ I shadow ବଗେରା ଲଗାଏ ନା, ତ ସେଥିପାଇଁ ଏଇଟା ମୋତେ ରେଗୁଲାର ଅକେଜନ୍ରେ ୟୁଜ୍ କରିବା ପାଇଁ ଭଲ ଲାଗେ, ମାନେ ଚଳିଲା ପରିକା। ତ କଲର୍ ଦେଖିପାରୁଥିବେ ଆଣ୍ଡ ୟାର ସବୁଠାରୁ ବ୍ୟୁଟିଫୁଲ୍ ସେଡ଼୍ ଆଣ୍ଡ ପିଗମେଣ୍ଟେସନ୍ ତ like bomb.com. Like ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ, ଦୁଇଟା, ଆପଣମାନେ ଦେଖିପାରୁଥିବେ ୟାର ପିଗମେଣ୍ଟେସନ୍, ମାନେ ବହୁତ ହି ବଢ଼ିଆ glittery buttery kind of shade. Focus. ତ ଏଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ମୋତେ ତ ପର୍ସନାଲି ମୋର ଏଇଟା ବହୁତ ଫେଭରେଟ୍, ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଏଇଟା ଆଣିଲି। ଆଣ୍ଡ ଦେନ୍ ମୁଁ ଆଣିଲି ଆଉ ଗୋଟେ କମ୍ପାକ୍ଟ, ଲାକ୍ମିର ରୋଜ୍ ପାଉଡ଼ର, ଯେଉଁଟାକି ମୁଁ ନର୍ମାଲ୍ ଅଫିସ୍ ଗଲାବେଳେ ୟୁଜ୍ କରେ। ନର୍ମାଲ୍ କ'ଣ, ଏଭ୍ରିଡେ ହିଁ ମୁଁ ଏଇଟା ୟୁଜ୍ କରେ। ଲାକ୍ମିର ରୋଜ୍ ପାଉଡ଼ର, ଏଇଟା ବି ଆରାଉଣ୍ଡ ଥିଲା ₹170, ବଟ୍ ଏଇଟା ବି ମୋତେ ଅଫର୍ରେ ହିଁ ମିଳିଥିଲା, କାହିଁକିନା ବହୁତ ବଢ଼ିଆ ଅଫର୍ ଚାଲିଥିଲା। ତ ୟାର ସେଡ଼୍ ହେଉଛି, I think ୟାର ସେଡ଼୍ ବି ଗୋଟେ, ହଁ, ୱାର୍ମ ପିଙ୍କ। ୟାର ସେଡ଼୍ ହେଉଛି ୱାର୍ମ ପିଙ୍କ। ଆଣ୍ଡ ଏଇଟା କିଛି ଏଇ ଟାଇପ୍ର ପ୍ୟାକେଜିଂରେ ଆସିଥିଲା। ଦେଖନ୍ତୁ, ମୁଁ ଏଟାକୁ ବିଲକୁଲ ବି ୟୁଜ୍ ବି ଏପର୍ଯ୍ୟନ୍ତ କରିନି, କାହିଁକିନା ମୋର ଅଲରେଡ଼ି ଗୋଟେ ଅଛି। ତ ୟାର ହେଉଛି ଏଇଟା ପଫ୍, ତ ଏଇଟା ବି ଗୋଟେ ଆଣିଥିଲି। ଦେନ୍ ମୁଁ ଆଣିଥିଲି, ଆପଣମାନେ ଦେଖିଥିବେ, ମୁଁ ନାଇକାର ପରଫ୍ୟୁମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ମୋ ଭଉଣୀକୁ ମୁଁ ଆକ୍ଚୁଆଲି ଗୋଟେ ଗିଫ୍ଟ ଦେଇଥିଲି, ଗୋଟେ ଡିଓ। ତ ମୋତେ ବି ପର୍ସନାଲ୍ ବହୁତ ହି ବଢ଼ିଆ ଲାଗିଲା, କାରଣ ଡିଓ ପରଫ୍ୟୁମ୍ ମୋତେ ରେଗୁଲାର ଦରକାର। ଆଣ୍ଡ ପରଫ୍ୟୁମ୍ ତ ମୋର ଇଭେନ୍ କଲେକ୍ସନ୍ ବି ମୋର ବହୁତ ବଢ଼ିଆ, କାହିଁକିନା ମୋତେ ବହୁତ ପସନ୍ଦ ପରଫ୍ୟୁମ୍। ତ ସେଥିପାଇଁ ମୁଁ ନାଇକାର ଏଇଟା ବି ଅର୍ଡ଼ର କରିଥିଲି, କାହିଁକିନା ବହୁତ ହି ବଢ଼ିଆ ସେଲ୍ରେ ଥିଲା। ୟାର ପ୍ରାଇସ୍ ଆରାଉଣ୍ଡ ₹280, ବଟ୍ ଏଇଟା ମୋତେ 215 ୟା 220 ରୁପିଜ୍ରେ ମିଳିଯାଇଥିଲା। ତ ବହୁତ ହି ବଢ଼ିଆ ଲାଗିଥିଲା। ଦେଖନ୍ତୁ କି ୟାର ଫ୍ରେଗ୍ରେନ୍ସ ହେଉଛି ସିଲିକନ୍ ସ୍ୱିଟ୍ ପି। ତ ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା, ନେଇ ଆସିଲି, ବହୁତ ବଢ଼ିଆ କ'ଣ ଲାଗୁଥିଲା। ଦେନ୍ ଆଣିଲି ମାମାଅର୍ଥର ଦୁଇଟା ଆଣ୍ଡ ଆଉ ଗୋଟେ ବି ମୋତେ ରିସିଭ୍ ହେଇଛି। ତ ଦୁଇଟା ହେଉଛି ୱାଇପ୍ସ, ମେକଅପ୍ ୱାଇପ୍ସ କହିପାରନ୍ତି ୟା ନର୍ମାଲ୍ ଫେସ୍ ୱାଇପ୍ସ କହିପାରନ୍ତି। ବହୁତ ହି ବେଷ୍ଟ କ୍ୱାଲିଟି, ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ମୋ ରେକମେଣ୍ଡେସନ୍ ଏଇଟାକୁ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେନ୍ ଲିପଷ୍ଟିକ୍, ଯେମିତି ଆପଣମାନେ ଦେଖିଥିବେ, ମୁଁ କିଛି ୟୁଜ୍ କରେ ନ କରେ, ଲିପଷ୍ଟିକ୍ ମୋର ସବୁ ମାନେ ସବୁଠାରୁ ଫେଭରେଟ୍। ମୁଁ କିଛି ଲଗାଏ ନ ଲଗାଏ, ଲିପଷ୍ଟିକ୍ ଲଗାଏ। ତ ଦେଖନ୍ତୁ, ନାଇକାର ଦୁଇଟା ଲିପଷ୍ଟିକ୍ ଆଣିଛି। ଦୁଇଟାରେ I think ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଫର୍ରେ ଥିଲା। ଗୋଟେ ଲିପଷ୍ଟିକ୍ I think 600 yeah 699, ମୋର ମନେ ପଡ଼ୁନି। ଏଇଟା ମୁଁ ବାଇ ୱାନ୍ ଗେଟ୍ ୱାନ୍ ଅଫର୍ରେ ଆଣିଥିଲି। ତ ଫର୍ଷ୍ଟ ଯେଉଁଟା ମୁଁ ଆଣିଥିଲି ଟ୍ରଷ୍ଟି ରଷ୍ଟି, ଯେଉଁଟାକି ମୁଁ ଆରଥରକ ବି ଆଣିଥିଲି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଥିଲା, ମୁଁ ୟୁଜ୍ ବି କରିଛି। ସୋ ଏଥରକ ମୁଁ ଆଉ ଗୋଟେ ନୂଆ ଅର୍ଡ଼ର କଲି। ତ ଏଇଟା ହେଉଛି ଏଇ ଟାଇପ୍ର କିଛି ପ୍ୟାକେଜିଂରେ ଅଛି ଆଣ୍ଡ ୟାର କଲର୍ ଦେଖନ୍ତୁ ଆଣ୍ଡ ୟାର ସେଡ଼୍ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଟା କିଛି ଏଇ ଟାଇପ୍ର ଫୁଲ୍ ସାଇଜ୍ ପ୍ରଡ଼କ୍ଟ ଆଣ୍ଡ ୟାର ସେଡ଼୍ ବ୍ୟୁଟିଫୁଲ୍ ରେଡ୍ କଲର୍, ଆପଣମାନେ ଦେଖିପାରୁଥିବେ। Trusty Rusty and maroon and ରେଡ୍ର mix. ତ ଏଇ କଲର୍ଟା ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ଗୋଟେ ଅର୍ଡ଼ର କଲି and buy one get one ଯେହେତୁ ଥିଲା, ତ ମୋର ସବୁଠାରୁ ନାଇକାର ଫେଭରେଟ୍ ନ୍ୟୁଡ୍ ଲିପଷ୍ଟିକ୍ ହେଉଛି କ୍ୟାରାମେଲ୍ ମାର୍ଗେରିଟା। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ତ ୟା ଦେହରୁ ବି ମୁଁ ନେଇ ଆସିଲି। ଆଣ୍ଡ ଏଇଟା ତ ଅଲମୋଷ୍ଟ ମୋର ଦୁଇଟା ସରିଗଲାଣି, ଏଇଟା ମୋର ଥାର୍ଡ଼ ପରଚେଜ୍। ଆଉ ଯେଉଁମାନେ ନ୍ୟୁଡ୍ କଲର୍ରେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି, ମାନେ କେଉଁଟା ଆଣିବେ କ'ଣ ନାହିଁ, ତ ଡେଫିନେଟଲି ଏଇଟାକୁ ଆପଣ ୟୁଜ୍ କରନ୍ତୁ। ବହୁତ ହି ସୁନ୍ଦର ନ୍ୟୁଡ୍ କଲର୍ଟି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟାକୁ ମୁଁ ବିଲକୁଲ ବି ୟୁଜ୍ କରିନି, କାରଣ ଆରଟା ମୋର ଅଛି। ତ ଏଇ କଲର୍ଟି ୟାର ବି ମୁଁ ସ୍ୱାଚ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି। ତ ଏଇଟା କିଛି ଏଇ ଟାଇପ୍ର ସେଡ଼୍, ପୁରା ନ୍ୟୁଟ୍ରାଲ୍ ସେଡ଼୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ୟାର ନା ମୁଁ ଅଲମୋଷ୍ଟ ସାରି ସାରିଲିଣି ଗୋଟେ, ଆପଣମାନେ ଦେଖନ୍ତୁ, ଆଉ ନାହିଁ। ତ ଏଇଟା ବି ସେଇ କ୍ୟାରାମେଲ୍ ମାର୍ଗାରିଟାର ସେଡ଼୍। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ଏଇଟା ମୁଁ ପରଚେସ୍ କଲି। ଦେନ୍ ଆପଣମାନେ ଦେଖିଥିବେ, ମୁଁ ଆରଥରକ ଲିପଷ୍ଟିକ୍ ଅର୍ଡ଼ର କରିଥିଲି ଗୋଟେ ମେବିଲିନ୍ର। ତ ମେବିଲିନ୍ର ମୁଁ ଏଥରକ ଆଉ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଛି, ଯେଉଁଟାକି ସେମ୍ ସେଡ଼୍ର, କାରଣ ସେଇ ସେଡ଼୍ଟା ମୁଁ ମୋ ଭଉଣୀକୁ ଦେଇଦେଲି। ଆଣ୍ଡ ସେଇ ଯେଉଁ ସେଡ଼୍ଟା ଥିଲା, ଆକ୍ଚୁଆଲି ମୋର ଫେସ୍ ସାଙ୍ଗରେ ମୋତେ ମାନେ ଯାଉନଥିଲା। ମୁଁ ଆକ୍ଚୁଆଲି ଭାବିକି ଆଣିଥିଲି ମୋ ପାଇଁ, ବଟ୍ ତାକୁ ପସନ୍ଦ ଆସିଲା, ମୁଁ ଦେଇଦେଲି। ତ ସେଥିପାଇଁ ମୁଁ ଏଇଟା ମୋର ଆଣିଛି। ଆଣ୍ଡ ୟାର I think shade ହେଉଛି 295। ବ୍ୟୁଟିଫୁଲ୍, କୁହାଯାଏ ନା ପୁରା ମରୁନ୍ ଯେଉଁ କଲର୍ଟା, ସେଇଟା ଆପଣମାନଙ୍କ ସାଙ୍ଗରେ ସ୍ୱଚ୍ କରିକି ମୁଁ ସେୟାର କରିଦେବି। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଆଣ୍ଡ କିଛି ଏଇ ଟାଇପ୍ର କଲର୍ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ କଲର୍ ଆଣ୍ଡ ବହୁତ ହି ବଢ଼ିଆ। ମାନେ ୟାର ଲାଷ୍ଟିଂ ଯେଉଁଟା, ମାନେ ଆକ୍ଚୁଆଲି ଯାହା ଏଟାକୁ କ୍ଲେମ୍ କରାହେଇଛି, ବହୁତ ହି ବଢ଼ିଆ। Maybelline Super Stay Matte Ink lipstick, ଏଇଟା ମୁଁ ଅପ୍ ଟୁ 50% ଅଫ୍ରେ ଆଣିଥିଲି। ତ ଏଇଟା ଦେନ୍ ଗୋଟେ ମୁଁ ଆଣିଥିଲି ରେଡ୍ କଲର୍ର ଲିପଷ୍ଟିକ୍ ମେବେଲିନ୍ର, ଯେଉଁଟାକି ମୁଁ ଆରଥରକ ଆଣିଥିଲି ଆଣ୍ଡ ଏଥରକ ଆକ୍ଚୁଆଲି ମୁଁ ଅଲରେଡ଼ି ୟୁଜ୍ କରିଦେଇଛି, ବଟ୍ ମୁଁ ଅର୍ଡ଼ର କରିଥିଲି ମୋର ଜଣେ ପିସିଙ୍କ ଝିଅକୁ ଦେବା ପାଇଁ। ତ ସେଥିପାଇଁ ଆକ୍ଚୁଆଲି ମୁଁ ଏଇଟା ମୋର ୟୁଜ୍ କରିଦେଇଛି। ତ ମୁଁ ସେଥରକ ଆପଣଙ୍କୁ ସ୍ୱଚ୍ ଦେଖେଇ ପାରିନଥିଲି, ତ ମୁଁ ଦେଖେଇ ଦେଉଛି। ଏଇଟା ବି ବହୁତ ହି beautiful blood red colour, beautiful blood red colour ଆପଣମାନେ ଦେଖିପାରୁଥିବେ। ତ ଏଇ ରେଡ୍ କଲର୍ଟି, ଏଇଟାର ଆକ୍ଚୁଆଲି ପେ ଅଫ୍ ମାନେ ବହୁତ ହି ବଢ଼ିଆ, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ନୁହେଁ, ମିନିମମ୍ 6 ଆୱାର ଏଇଟା ଷ୍ଟେ କରିବ। ତ କିଛି ଏଇ ଟାଇପ୍ର କଲର୍।
ଦେନ୍ ମୁଁ ଆଣିଥିଲି ଆଉ ଗୋଟେ ଲିପଷ୍ଟିକ୍, ଯେଉଁଟାକି ମୁଁ ଏବେ ୱେୟର୍ କରିଛି। ଆପଣମାନେ ଦେଖିପାରୁଥିବେ, ବ୍ୟୁଟିଫୁଲ୍ ପିଙ୍କ ସେଡ଼୍। ଏଇଟା ହେଉଛି ନାଇକାର ନାଇକା ଡିଆନା ଅଲ୍ଟ୍ରା ମ୍ୟାଟ୍ ମିନି ଲିପଷ୍ଟିକ୍। ଏଇଟା ₹270 ୟାର ପ୍ରାଇସ୍ ଥିଲା। ସାଇଜ୍ ତ ଦେଖନ୍ତୁ, ପୁରା ଟିନି ଆଣ୍ଡ ୟା ଭିତରେ ତାଠୁ ଟିନି ଜିନିଷ ଅଛି। ତ ପ୍ରାଇସ୍ ହିସାବରେ କ୍ୱାଇଟ୍ ହାଇ ପ୍ରାଇସ୍, ବଟ୍ ଯଦି ଆପଣମାନେ ସେଲ୍ରେ ଆଣିପାରିବେ ତ ଡେଫିନେଟଲି ଗୋ ଫର୍ ଇଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଲାଇକ୍ this, ବହୁତ ହି ଛୋଟ। ଆକ୍ଚୁଆଲି କ୍ୟାମେରାରେ ବି ବହୁତ ବଡ଼ ଦେଖାଯାଉଛି। ପୁରା ହିଁ ଟିନି ଲିପଷ୍ଟିକ୍ଟା। ୟାର କ୍ୱାଣ୍ଟିଟି ବି ଆପଣମାନେ ଦେଖିପାରୁଥିବେ। ବଟ୍ ମୋତେ କଲର୍ଟି ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଲି। ଏଇ ଲିପଷ୍ଟିକ୍ଟା ମୁଁ ଏବେ ୟୁଜ୍ କରିଛି। ତ ସ୍ୱଚ୍ କ'ଣ କରିବି ମୁଁ, ଦେଖନ୍ତୁ, ଏଇଠି ୟୁଜ୍ ହିଁ କରିଦେଇଛି। ତ ଏଇଟା ବି ବହୁତ ମିନି ଲିପଷ୍ଟିକ୍। ୟାକୁ ବି ମୁଁ ଅଫର୍ ଆଣିଥିଲି, ବଟ୍ ୟା ଉପରେ ବେଶୀ ଅଫର୍ ନଥିଲା, 15% ଅଫର୍ ଥିଲା ୟା ସମଥିଙ୍ଗ ଲାଇକ୍ that. But ଏଥିରେ ବି ମୋତେ 199 ୟା ₹220 ଆରାଉଣ୍ଡ ଏଇଟା ମୋତେ ପଡ଼ିଯାଇଥିଲା। ଦେନ୍ ଲାକ୍ମି ମାଇ ମୋଷ୍ଟ ଫେଭରେଟ୍ ଲିପଷ୍ଟିକ୍, ଯେଉଁଟାକି ମୁଁ ଅଲରେଡ଼ି ମୋ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ୟୁଜ୍ କରିଛି। ତ ମୁଁ ଆଉ ଗୋଟେ ନୂଆ ସେମ୍ ସେଡ଼୍ର ଆଣିଲି, କାହିଁକିନା ମୁଁ ଲିପଷ୍ଟିକ୍ ଉପରେ ବେଶୀ ଏକ୍ସପେରିମେଣ୍ଟ କରିବାକୁ ଚାହେଁନା, କାହିଁକିନା I'm not a makeup pro। ତ ମୁଁ ଆକ୍ଚୁଆଲି ଗୋଟେ ଆଣିବି ଆଣ୍ଡ ସେଇଟା ପସନ୍ଦ ହେବନି ତ ପୁଣି ୱେଷ୍ଟ। ତ ମୋତେ ଯେଉଁଟା ଆକ୍ଚୁଆଲି ଥରେ ମୋ ସ୍କିନ୍ ଟୋନ୍ରେ ମ୍ୟାଚ୍ କରିଗଲା, ମୁଁ ତାକୁ ପଛେ ରିପରଚେସ୍ କରେ, ବଟ୍ ମୁଁ କେବେ ରିସ୍କ ନେବାକୁ ଚାହେଁନା ମେନଲି ଲିପଷ୍ଟିକ୍ରେ। ତ ମୁଁ ଏଗେନ୍ ଆଉ ଗୋଟେ ଆଣିଦେଇଛି ଆଣ୍ଡ ସେମ୍ ସେଡ଼୍ରେ ହିଁ ଆଣିଛି। ତ ଏଇଟା କିନ୍ତୁ ବହୁତ ହି ବେଷ୍ଟ ଲିପଷ୍ଟିକ୍। ଆପଣମାନେ ଏଟାକୁ ବି ଡେଫିନେଟଲି ପରଚେସ୍ କରି ଦେଖିପାରିବେ। ସ୍ପନ୍ସର୍ ତ ବିଲକୁଲ ବି ନୁହେଁ, କାହିଁକିନା ମୁଁ ମୋ ନିଜର ମାନେ ଇଏରୁ ହିଁ ଆଣିଛି। ଆଣ୍ଡ ଦେଖନ୍ତୁ, ଏଇଟା ବହୁତ ହି ବ୍ୟୁଟିଫୁଲ୍ କଲର୍ ଆଣ୍ଡ ୟାର ଯେଉଁ ବ୍ରଶ୍ ନା, ମତଲବ I'm a fan of this brush। ତ ପୁରା ମାନେ ଆପଣଙ୍କୁ କଭର୍ କରିବ ଲିପ୍କୁ, ଆପଣ ବହୁତ ହି ଇଜିଲି ଲଗେଇ ପାରିବେ। ଯେଉଁମାନେ ଆକ୍ଚୁଆଲି ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇବାରେ କମ୍ଫର୍ଟେବଲ୍ ଫିଲ୍ କରନ୍ତିନି, କାହିଁକିନା I am that kind of person ଯେଉଁମାନଙ୍କୁ ମାନେ ମୋତେ ଲିକ୍ୱିଡ଼ ଲିପଷ୍ଟିକ୍ ଏତେ ପସନ୍ଦ ନୁହେଁ, ବଟ୍ ମୁଁ ଟ୍ରାଏ କରିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଥରକ ତିନିଟା ଲିକ୍ୱିଡ଼ ଲିପଷ୍ଟିକ୍ ମୁଁ ପରଚେଜ୍ କରିଛି। ତ let's C. And ତିନିଟା ଯାକ ହିଁ ମୁଁ ୟୁଜ୍ ବି କରିଛି, ବଟ୍ ମୋତେ ଯେଉଁଟା ସବୁଠୁ ପସନ୍ଦ ଆସିଲା ଲାକ୍ମି, କାହିଁକିନା ୟାର ଯେଉଁ ଟିକେ ରେଡ଼୍ ମାନେ ମେବେଲିନ୍ର ମୋତେ ଟିକେ ଡ୍ରାଏ ଫିଲ୍ ହେଲା, ତ ସେଥିପାଇଁ। ଦେନ୍ ଆଉ ଗୋଟେ ଲିପଷ୍ଟିକ୍ ମୁଁ ଆଣିଥିଲି ମେବେଲିନ୍ର ଏଗେନ୍। ଆଣ୍ଡ ଏଇଟା ମୁଁ ଆରଥରକ ଆଣିଥିଲି କମ୍ବୋରେ, ବଟ୍ ଏଥରକ ମୁଁ ଆଣିଛି ସିଙ୍ଗଲରେ, because this is a nude pink colour। ତ ୟାର ସେଡ଼୍ ନମ୍ବର ହେଉଛି ଟଚ୍ ଅଫ୍ ସ୍ପାଇସ୍। ଆପଣମାନେ ଦେଖିପାରୁଥିବେ, ୟାକୁ ବି ମୁଁ ସ୍ୱାଇପ୍ କରି ଦେଖି ଦେଉଛି। This is a very beautiful pink nude color। ତ ଏଇଟା ବି ମୁଁ ଆଣିଛି ଆଣ୍ଡ ଏଇଟା ବି ଫୁଲ୍ ସାଇଜ୍ ପ୍ରଡ଼କ୍ଟ ରହୁଛି। ଏତିକି ଆଣିଥିଲି ଆଣ୍ଡ ଆହୁରି ବି ଜିନିଷ ଅଛି। ଆକ୍ଚୁଆଲି ଏବେ ତ ମୋର ଏଇ ଦୁଇଟା ଡବା ହିଁ ସରିଲା, ଦେନ୍ ଆଉ ଗୋଟେ ଫୁଲ୍ ବକ୍ସ ଡବା ଅଛି। ଆଣ୍ଡ ଯେଉଁମାନେ ଆକ୍ଚୁଆଲି ନାଇକାରୁ କେବେ ବି ପରଚେସ୍ କରିନାହାନ୍ତି, ଡେଫିନେଟଲି ଥରେ ଟ୍ରାଏ ଦିଅନ୍ତୁ। ମୋର ଏକ୍ସପିରିଏନ୍ସ କହୁଛି, କାହିଁକିନା ମୁଁ ଏଥିରେ ମୋ ନିଜର ପଇସା ୱେଷ୍ଟ କରିଛି। ୱେଷ୍ଟ ଏଥିପାଇଁ କହୁଛି କାହିଁକିନା I am not a makeup freak person, but ମୋତେ ଯେଉଁଟା ପସନ୍ଦ ଆସେ ମୁଁ କିଣେ। ଆଣ୍ଡ ନାଇକା ଆପଣମାନେ ଘରେ ବସିକି ଅର୍ଡ଼ର କରିପାରିବେ। Packaging is super good, guys। ଆପଣମାନେ ଦେଖିପାରୁଥିବେ, ୟା ଦେହରେ I think hardly ଦୁଇଟା ତିନିଟା ଜିନିଷ ଥିବ, ବଟ୍ ପ୍ୟାକେଜିଂରେ ମାନେ ବହୁତ ହି ଦେଖିପାରୁଥିବେ ଆପଣମାନେ। ତ ବହୁତ ହି ମେହନତ କରୁଛନ୍ତି। ଆଣ୍ଡ ଏଗେନ୍ ମୋତେ ଏଠି ଗୋଟେ ମାମା ଆର୍ଥର ରିସିଭ୍ ହେଇଛି। ଏଠି ମୋର ଏଇଟା ମିଶିକି ହେଇଗଲା ତିନିଟା ମାମା ଆର୍ଥ। ତ ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ। ପ୍ୟାକେଜିଂରେ ମୁଁ ଦୁଇଟା ଆଣିଛି ନିଭିଆର ସଫ୍ଟ କ୍ରିମ୍। ଆପଣମାନେ ଦେଖିପାରୁଥିବେ, ନିଭିଆର ସଫ୍ଟ କ୍ରିମ୍ ଦୁଇଟାକ ଆଣିଛି। ଆଣ୍ଡ ୟାର ପ୍ରାଇସ୍ I think ₹100 ଥିଲା। ଏଟାରେ କିଛି ବି ଅଫ୍ ନଥିଲା ନିଭିଆର ବ୍ରାଣ୍ଡରେ। ତ ଏଇ ଦୁଇଟା ମୁଁ ଆଣିଛି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ମେନଲି ୱିଣ୍ଟର ପାଇଁ ମଶ୍ଚରାଇଜର ହିସାବରେ କାମରେ ଆସେ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ଆନାଦର ପ୍ୟାକେଜ୍। ଏଇଟା ହେଉଛି ଗୋଟେ ଆଇବ୍ରୋ ପେନସିଲ୍ ସ୍ୱିସ୍ ବ୍ୟୁଟିର। ଆଣ୍ଡ ମୁଁ ଆକ୍ଚୁଆଲି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବାକୁ ଯାଉଛି ଚିପ୍ ପ୍ରଡ଼କ୍ଟ ୟୁଜ୍ କରିକି। ହୋପଫୁଲି ଆଗକୁ ମୁଁ କ୍ରିଏଟ୍ କରିପାରିବି, କାହିଁକିନା ନର୍ମାଲି ଯେଉଁମାନଙ୍କୁ ମେକଅପ୍ ପସନ୍ଦ ନୁହେଁ, ସେମାନେ ଆଟଲିଷ୍ଟ କରିପାରିବେ ମୋ ପରିକା। କାରଣ ଆପଣ ତ ଦେଖିପାରୁଥିବେ, ମୁଁ ଏବେ ବି କିଛି ବି ମେକଅପ୍ ଆପ୍ଲାଏ କରିନି, ନଥିଙ୍ଗ ଏଲ୍ସ। ଆପଣମାନେ ଦେଖିପାରୁଥିବେ, କିଛି ବି ଆପ୍ଲାଏ କରିନି, only lipstick, eyebrow, that's it। ତ ଦେଖନ୍ତୁ, ତ ଏଇଟା ବି ମୁଁ ଆଣିଛି ସ୍ୱିସ୍ ବ୍ୟୁଟିର। ଏଇଟା ବି ଅଫର୍ରେ ହିଁ ଆଣିଛି। ତ ୟା ଦେହରେ ବି ବ୍ରଶ୍ ଅଛି। ତ ଏଇଟା ଫର୍ଷ୍ଟ ଆଣିଛି। ଦେନ୍ ଆଣିଛି, ଏଇଟା ତ ମୁଁ ଅର୍ଡ଼ର କରିନଥିଲି। ଏଇଟା ମୋତେ ମାମା ଆର୍ଥ ତରଫରୁ I think free gift ମିଳିଛି, milk soft face cream for babies। ତ ଏଇଟାକୁ ମୁଁ ୟୁଜ୍ କରିଦିଏ ନର୍ମାଲି ମଶ୍ଚରାଇଜର୍ ହିସାବରେ। ତ କାହିଁକିନା ଏଥିରେ ମିଲ୍କ ପ୍ରୋଟିନ୍ ଆଣ୍ଡ ମୁରମୁର ବଟର୍। ତ ମୁଁ ଏଇଟା ୟୁଜ୍ କରିଦିଏ। ଆରଥରକ ମୋତେ ଫ୍ରିରେ ମିଳିଥିଲା, ତ ମୁଁ ଏଇଟା ୟୁଜ୍ କରିଦେଲି, ଫ୍ରିର ପ୍ରଡ଼କ୍ଟ। ଆଣ୍ଡ ୟାର ପ୍ରାଇସ୍ I think ₹100। ତ ଏଟାକୁ ବି ମୁଁ ୟୁଜ୍ କରିଦେବି। ଦେନ୍ ମୁଁ ୟୁଜ୍ କରିବି ଗୋଟେ ମେକଅପ୍ ଲୁକ୍ ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ କହିଛି। ତ ମୁଁ ଏଠି ଲାକ୍ମି 9 ଟୁ 5ର CC cream use କରି ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା ବି ନା ମୁଁ ଯେତେବେଳେ ମେକଅପ୍ ମାନେ ଫାଉଣ୍ଡେସନ୍ ବଗେରା କିଛି ବି ୟୁଜ୍ କରୁନଥିଲି, ତ ମୁଁ ଏଇଟା ହିଁ ୟୁଜ୍ କରୁଥିଲି। ମୋର ଏଇଟା ବହୁତ ହି ଫେଭରେଟ୍। ତ ୟାର ସେଡ଼୍ ହେଉଛି I think ବେଜ୍। ତ ୟାର ସେଡ଼୍ ହେଉଛି ବେଜ୍। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା, ତ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଣ୍ଡ I think ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିଦେଇଛି। ତ ୟା, ଯଦି ଆପଣମାନେ ଦେଖିଲେ ଯେମିତିକି ମୁଁ ବହୁତ କିଛି ଜିନିଷ ଅର୍ଡ଼ର କରିଛି, ବଟ୍ ମୁଁ ଏତେ ହାଇ ଏଣ୍ଡ ପ୍ରଡ଼କ୍ଟ ଆଣିନି, କାହିଁକିନା ମୁଁ ୟୁଜ୍ କରିବିନି, ତ ମୁଁ ଆଣିବାର କିଛି ନାହିଁ। ଆଣ୍ଡ that two ଏଇଟା not sponsor video. ତ ଯାହାହେଲେ ବି ଆପଣ ଯେତେବେଳେ ନିଜର ପଇସା ଖର୍ଚ୍ଚ କରିକି ଯେତେବେଳେ ନିଜର ଜିନିଷ ଆଣିବେ, ଆପଣ ଯେଉଁଟା ୟୁଜ୍ କରିବେ ସେଇଟା ହିଁ ଆଣିବେ। ଆଣ୍ଡ ଟ୍ରାଏ ଦେବା ପାଇଁ ମୁଁ କିଛି କିଛି ଜିନିଷ ଆଣିଛି, ବଟ୍ ଆଜ୍ ୟୁଜୁଆଲ୍ ଯେଉଁଟା ମୁଁ ବେଶୀ ୟୁଜ୍ କରେ ସେଇ ଜିନିଷକୁ ହିଁ ମୁଁ ଆଣିଛି। ଆଗକୁ ବି I think December ମାସରେ ଗୋଟେ ସେଲ୍ ଆସିବ, ତ ଆପଣମାନେ ବି ଚାହିଁଲେ ପରଚେସ୍ କରିପାରିବେ। ଯଦି ଜିନିଷ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଡେଫିନେଟଲି ୟାର ସବୁତକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କ ସାଙ୍ଗରେ ପ୍ରୋଭାଇଡ଼ କରିଦେବି। ତ ହୋପଫୁଲି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, definitely like, share and subscribe କରିବେ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସବୁଠାରୁ ପ୍ରଥମେ ପହଞ୍ଚିବ। ଆଣ୍ଡ ମିଶୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ। Till then, keep smiling, stay happy and stay healthy.